ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। Welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ଆଜି ସକାଳେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା, ତଣ୍ଟି ବି ପଡ଼ିଯାଇଛି। କାହିଁକିନା କାଲି ଟିକେ ପାଟି କରିଦେଇଥିଲି ଜୋରେ। ଯେଉଁମାନେ ପାଟି କରି ନଥିବେ, ତ ସେମାନେ ଯେତେବେଳେ ପାଟି କରିବେ ନା, ତାଙ୍କ ତଣ୍ଟି ଦେଖିବେ ପଡ଼ିଯିବ। ତ ମୋର ବି ସହିତ ସେମିତି କିଛି ହେଇଛି। ତ ମୁଁ ଆଉ କଥା କହିପାରିଲିନି, ତଣ୍ଟି ବି ପଡ଼ିଗଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଚାଲନ୍ତୁ ଆମ୍ବ ଦେଖିବା, ଯେଉଁଠି ମୁଁ ସବୁଦିନ ଆମ୍ବ ଭିଡ଼ିଓ କରେ। ଆଉ ପବନ ବର୍ଷା ହେଲା ସେ ସବୁ ଖସି ପଡ଼ୁଛି। ଯେଉଁ ଦୁଇ ତିନିଟା ଅଛି, ଚାଲ ଦେଖିବା। ଆମ୍ବ ଗୁଡ଼ା ସବୁ ଖସି ପଡ଼ୁଛି। କାଲି ବି ଗୋଟେ ଆମ୍ବ ହେଇଥିଲା ପାଚିକି, ମୁଁ ତ ଖାଇଥିଲି। ହେଇତ ଆମ୍ବ ଏଇଟା ଟିକେ, ଏଇଟା ପୁରା କଞ୍ଚା ଅଛି, କିନ୍ତୁ ଗୋଟେ ପୁରା ବନିଯାଇଛି ହେଲା। ଏଇଟା ବନିଯାଇଛି, ଏ ଆମର ଟିକେ ବନିଯାଇଛି, ଟିକେ ପାଚିଲେ ଖାଇବା। ଆଜି ତ ପୁରା ଆଜି ପାଗଟା ପୁରା ବଢ଼ିଆ ଦେଇଛି, ବର୍ଷା ପାଗ ହେଇଛି। ତ ଦେଖିପାରୁଥିବେ, ବେଶୀ ବି ଖରା ହେଇନି ଏତେ। ଏଇ ଜାଗାରେ ଏତେ ବଢ଼ିଆ ପବନ ଦିଏ, ମାନେ ଏସି ବି ଫେଲ୍ ମାରିଯିବ। ଆଉ ଆମ୍ବ ବି ବେଶୀ ନାହିଁ, ଅଳ୍ପ ଦୁଇ ତିନିଟା ଅଛି ଆଉ, କିନ୍ତୁ ବହୁତ ମିଠା ସେ ଆମ୍ବ। ସେଦିନ ମୁଁ ଗୋଟିଏ ଖାଇଲି, ସାଙ୍ଗେ ସାଙ୍ଗେ ପଡ଼ିଲା, ବଢ଼ିଆ ମିଠା ଲାଗିଲା। ମିଠା କଥାରୁ ମନେ ପଡ଼ିଲା, ମିଠା ଖାଇବାକୁ ଇଚ୍ଛା ହେଉଛି। କାହା ଗୋଟେ ପଠେଇବି, ଆଣିବେ ମିଠା ଖାଇବା ପାଇଁ। ଆମର ଏଠି ବହୁତ ଖଡ଼ା ଶାଗ ହେଇଥିଲା, ଏବେ ମାନେ ଉପାଡ଼ି ହେଇଯାଇଛି। ହଁ, ମମି ଡାକୁଛି ଲୁଡ଼ୁ ଖେଳିବା ପାଇଁ। ମୋ ମମି ସବୁବେଳେ ଡାକିବ ଲୁଡ଼ୁ ଖେଳିବା ପାଇଁ, ଆଉ 1 ବାଜି କି 2 ବାଜି ଖେଳିବନି, 5-6 ବାଜି ଖେଳିବ। ଆଉ 5-6 ବାଜି ଯାକ ବୋଝ ହିଁ ଖାଇବ, କିନ୍ତୁ ସେ ଖେଳିବ। ଟିକେ ଖାଇଲି, ଭୋକ ଲାଗୁଥିଲା ଯେହେତୁ କାଲି ଟିକେ ଖାଇନଥିଲି। ତ ଖାଇଲି କ'ଣ, ଦୁଇଟା ମିଠା ବାସ୍ ଖାଇଲି, ଆଉ କିଛି ବି ଖାଇଲିନି। ଦେହଟା ଭଲ ଲାଗୁନି। ତାପରେ ହାତଟା ଟିକେ ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ ହେଇନି, ମୁଁ ଜାଣି ଶୁଣିକି କରିଦେଇଛି। ବେଳେବେଳେ ମାନେ ଆମକୁ ପିମ୍ପୁଡ଼ି କାମୁଡ଼ିଲେ ବି ଆମକୁ ବହୁତ କଷ୍ଟ ହୁଏ ହେଲା। ବେଳେବେଳେ କିନ୍ତୁ ଏମିତି ରାଗ ଲାଗେ, ଆଉ କାହା ପାଇଁ ହଉ କି ଆଉ କାହା କଥାରେ ହଉ କି ଯାହା ବି ହଉ, ମାନେ ନିଜେ ନିଜକୁ ମାନେ ମାରିକି ଶେଷ କରିଦେବା ପାଇଁ। ମାନେ ଏମିତି ଲୋକ ଅଛନ୍ତି, ମାନେ ସେ ନିଜ ନିଜ ଛଡ଼ା ସେ କାହାର ଫିଲିଙ୍ଗସଟାକୁ ବୁଝନ୍ତିନି। ବହୁତ ମାନେ ଦିନ ହେଲା କିଣିଥିଲି, ବହୁତ ମାନେ ମାସେ 2 ମାସ ହେଇଗଲାଣି। କର୍ଣ୍ଣାଟକର ବଡ଼ ମାର୍କେଟ CBT ଜାଣିଥିବେ, ସେଠି ଭଲ ଲାଗିଲା ତ ଏଇଟା କିଣିଦେଇଥିଲି, କିନ୍ତୁ ପିନ୍ଧୁନଥିଲି। ଆଜି ପିନ୍ଧିଲି, କେମିତି ହେଇଛି? କର୍ଣ୍ଣାଟକରେ କିନ୍ତୁ ଆକ୍ଚୁଆଲି ବହୁତ କପଡ଼ା ଶସ୍ତା। ଗୋଟେ CBT market ଅଛି, ସେଠି ବହୁତ ଶସ୍ତା। 1000 ଟଙ୍କା ଯଦି ନେବେ, ମ୍ୟାକ୍ସିମମ୍ 5 ଡ୍ରେସ୍ ଆଣିବେ, ବହୁତ ବଢ଼ିଆ ବଢ଼ିଆ। ଚାଲନ୍ତୁ ଟିକେ ଶୋଇବି, ଦେହଟା ଭଲ ଲାଗୁନି, ଉଠିକି କଥା ହେବା। ସିଏ ଏଠି ଦେଖ ତ, ଏଠିକି ଆସିବ ନା ମାଡ଼ ହେବ। ଏଠିକି ଆସିବ, ସାହସ କଲା କେମିତି? ବଡ଼ ବାପା ତ ସାଙ୍ଗରେ ଆସିଛି କି? ସେ କାଲି ଦେଖିବା ଛୁଆ ତ ହାବୁଡ଼ା ପଡ଼ିଲୁନି, ଆଉ ମୁଡ୍ କେମିତି ଜାଣିବି? ଗୋଟେ ଏଡ଼େ ବଡ଼ ପିଲା ଆସିକି କଲେଜରେ ପଢ଼ିଲାଣି, ଦେଖ ଗାମୁଛା ପିନ୍ଧି ଶୋଉଛି ଦେଖ। ଏଇଟା ମୁଁ କରିଛି, ଗାମୁଛା ପିନ୍ଧି ସବୁ ଶୋଉଛି ଦେଖ। ହାତ ଆମ ଘର ତ ଆଗରୁ ବିରାଟ କୋହଲି ଆଉ ଧୋନି ଥିଲେ, କିନ୍ତୁ ଧୋନିର ଟିକେ ଚେହେରା ଭାଙ୍ଗି ଯାଇଛି। ସେ ଗାମୁଛା ପିନ୍ଧି କିନ୍ତୁ ଅଛି, ତା ଚେହେରା ଟିକେ ଭାଙ୍ଗି ଯାଇଛି। ସେ ଗାମୁଛା ଧୋଇ, ସେ ଗାମୁଛା ପୁଣି ନିମନ୍ତ୍ରଣ ଖାଇ ଯୋଉ ବାମୁଣି ଆଣନ୍ତି ନା 50 ଟଙ୍କା, ସିଏ ସେଇଟା ଲୁଚି ଯାଉଛି କମନ ଭିଡ଼ିଓ। ଆଉ ଗୋଟେ ଏଠି ଚାଲ ଚାଲ ଖେଳ। ଇଏ କିଏ ଗ୍ରାବିସ୍ ହେବ?
ଏ ପୁଣି ପଇସା ସବୁ ଖାଇଗଲା। 20 ଟଙ୍କା 20 ଟଙ୍କା କରିଦେଇଛି।
ତତେ ଯୋଉ ମାଡ଼ ହେବ ଚଗୁଲୁ ତୋ ଖେଳ।
ସେ ଯାହା ମତେ ମାରି ଦଉଛି, ମୁଁ ମୋର ମାରୁଛି।
କଣ ଦେଖିଛି ମାରୁଛି? ତୁ ବା ଆସିଲା ଦିନରୁ ଗଲା ବେଳେ କଣ ଆମର ଦେଖି ଧରି ବସୁଛୁ ସେଠି?
ସକାଳୁ ରାତି ପର୍ଯ୍ୟନ୍ତ ମୋବାଇଲ।
ତାକୁ ନାଜ ମାରିଲା ବୋଲି ଉଠିକି ଟିକେ ଡ୍ରେସ୍
ଏମିତି ଖେଞ୍ଚେ ନା କାହିଁକି ଦେଖିଲାକୁ ଇଏ ଆରି ଭଳିଆରେ ଖେଞ୍ଚୁଛି କଣ ଖେଳରେ ଆଉ।
ନା, ଏଇଟା ଭାରି ଚୁଟିଆ ହେଲାଣି।
ଇଏ ବେମ୍ବରାଣି ଖେଞ୍ଚି ଦଉଛନ୍ତି ମୋବାଇଲ, ପଳଉଛି।
ଗଲା ଟିକି ବ୍ୟାଗ ଚଲେଇଦେଲା ତାର ପଇସା।
କଣ ଟିକିବା କଣ କଲା?
କଣ ଗୋଟେ ପକେଇଦେଲା।
ମାରି ଦଉଛି।
କଣ ତ ଗୋଟେ କଣ ଫ୍ରିଜ ବି ସେ ଉଠିଯିବ ପାଇଖାନା, ଏଇ ସାଙ୍ଗେ ସାଙ୍ଗେ ଆପଣ ଉଠିଯିବ। ଦେଖ, ବାସ୍ ବାସ୍।
ଗଳି ପଇଲା ମାନେ ଆଉ
ପ୍ୟାଣ୍ଟ ପିନ୍ଧିନି। ସବୁ ମାଗିକି ନେଇକି
ଦେଖନ୍ତୁ ଭାଇନା, ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା, ଏକ, ଦୁଇ। ଆରେ କେତେ ନକପାଲିସ ଅଛି ଦେଖନ୍ତୁ, ଗୋଟେ ଗୋଟେ ଏ ଦେଖନ୍ତୁ, ଏକ।
କେତେ ଫୁଲ ସବୁ।
100 ଟଙ୍କା ମାଗିଲେ ଯାଉ। ତା ରୋଜଗାର ସେ।
ଛଅ।
ଏଇଭଳିଆ ଖଣ୍ଡିଆ ଖଣ୍ଡିଆ ହେଇଛନ୍ତି।
7, 8, ଆଠଟା ଦବାନି ମୋର, ଆଠଟା ନା ବେଶୀ, ନଅଟା।
ହଁ, ମୁଁ ଆସେ ଭାବୁଛି।
1, 2, 3, 4, 5, 6, 7,